ଏବେ ଯେହେତୁ ପାଚିଲା ଆମ୍ବର ସିଜିନ୍ ଚାଲିଛି, ତ ପାଚିଲା ଆମ୍ବକୁ ନେଇକି ଆଜି ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ପାଇଁ ଆଣିଛି। ପାଚିଲା ଆମ୍ବର ପିଠା, ଯାହାକି ଏତେ ସୁନ୍ଦର ଭାବରେ ହେବ, ନା ଛାଣି ନା ବାମ୍ଫ ଦେଇ, ବିନା ବାମ୍ଫ ବିନା ଛଣାରେ ଆଜି ସୁନ୍ଦର ଗୋଟେ ପିଠା ରେସିପି ଆପଣମାନଙ୍କ ପାଇଁ ଆଣିଛି। ତାହେଲେ ଚାଲନ୍ତୁ, ସହଜରେ ଏ ପିଠା ବନିକି ପୁରା ରେଡ଼ି ହେଇଯିବ। ଆମକୁ ତେଲରେ ଛାଣିବାର ନାହିଁ କି ବାମ୍ଫ ବି କୌଣସି ଦେବାର ନାହିଁ। ଆଉ ଏମିତି ସୁନ୍ଦର ଆଉ ସୁଆଦିଆ ପିଠା ରେସିପି ବନେଇବେ। କେବଳ ମାତ୍ର ଗୋଟେ ଜିନିଷ ଯଦି ଆପଣମାନଙ୍କ ପାଖରେ ଥିବ, ତ ନିଶ୍ଚିନ୍ତ ଭାବରେ ଏ ରେସିପିଟା ବନିକି ପୁରା ରେଡ଼ି ହେଇଯିବ। ସାଙ୍ଗମାନେ, ଆଶା କରୁଛି ନିଶ୍ଚିନ୍ତ ଭାବରେ ଆଜିର ଏଇ ସୁନ୍ଦର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ସାଙ୍ଗମାନେ, ଭିଡ଼ିଓକୁ ମୋର ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ତ ନିଶ୍ଚିନ୍ତ ଭାବରେ ଗୋଟେ ସବସ୍କ୍ରାଇବ୍ କରିନେବେ। ଆଉ ଏମିତି ସୁନ୍ଦର ସୁନ୍ଦର ରେସିପି ଦେଖିବାକୁ ହେଲେ ମୋ ଚ୍ୟାନେଲ୍ ଭିଜିଟ୍ କରିକି ନିଶ୍ଚିନ୍ତ ଭାବରେ ଦେଖିପାରିବେ। ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ପିଠା ରେସିପି ମୁଁ ପୋଷ୍ଟ କରିଛି, ତ ଆପଣମାନେ ଯାଇକି ସେସବୁ ଦେଖିପାରିବେ। ଗାଁ ଗହଳର ପିଠା ରେସିପି ଅତି ସହଜରେ ଘରେ ବନେଇ ପାରିବେ, ଅଳ୍ପ ଥିବା ସାମଗ୍ରୀରେ, ଯାହାକି କମ୍ ଖର୍ଚ୍ଚରେ। ତାହେଲେ ଚାଲନ୍ତୁ, ଆଜିର ପୁରା ରେସିପିଟି ଦେଖନ୍ତୁ ଭିଡ଼ିଓ ଶେଷ ଯାଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ କେବଳ ଭିଲେଜ୍ କୁକିଂ ହିଁ ଦେଖିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ଏ ଗାଁର ବୋହୂକୁ ଟିକେ ସପୋର୍ଟ ଆଉ ଭଲ ପାଇବା ନିଶ୍ଚିତ ଭାବରେ ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି।
ଏଇଠି ସାଙ୍ଗମାନେ, ମୁଁ ଗୋଟେ ପାଚିଲା ଆମ୍ବ ନେଇଛି। ତ ଆଜିର ପିଠା ରେସିପି ବନେଇବା ପାଇଁ ଆମକୁ ବେଶୀ ଆମ୍ବ ନେବାର ନାହିଁ, ତ ଗୋଟେ ପାଚିଲା ଆମ୍ବ ହେଲେ ପିଠା ରେସିପିଟା ବନିକି ପୁରା ରେଡ଼ି ହେଇଯିବ। ଏଇଠି ମୁଁ ଆମ୍ବଟାକୁ ଭଲ ଭାବରେ ଧୋଇ ନେଉଛି, ଯେହେତୁ ବଜାରରୁ କିଣା ହେଇକି ଆସିଛି। ଆଉ ତାକୁ ଟିକେ ଆଗେ ପରିଷ୍କାର କରିନେବା, ଭଲକି ଧୋଇ ନେବା। ଏଇଠି ମୁଁ ଆମ୍ବଟାକୁ ଭଲକି ଧୋଇ ନେଇଛି ଆଉ ପୁରା ପାଚିଲା ଆମ୍ବ ଅଛି। ଚାଲନ୍ତୁ ଏବେ ଆକୁ ଆମେ କାଟିବା। କାଟିକି ଆର ସ୍ଲାଇସ୍ ଗୁଡ଼ା ସବୁ ବାହାର କରିବା। ଆଉ ଏବେ ତ ପାଚିଲା ଆମ୍ବ ବଜାରରେ ବହୁତ କମ୍ରେ ମିଳିଯାଉଛି ଆଉ ବିଭିନ୍ନ ପ୍ରକାର ଆମ୍ବ ମିଳିଯାଉଛି। ତ ମୁଁ ଏଇଟା ଗୋଟେ ଆମ୍ବ ନେଇଛି, ତୁତାପଲି ଆମ୍ବ। ଏଇ ଆମ୍ବରେ ବନେଇବା ବି, ପାଚିଲା ଆମ୍ବ ଯେଉଁଟା ଆମର ଆସୁଛି ସେଇଟାରେ ବି ବନେଇ ପାରିବେ, କିନ୍ତୁ ଏଇଟା ଟିକେ ବେଶୀ ମିଠା ଲାଗେ। ଆଉ ଆକୁ ସ୍ଲାଇସ୍ କରିକି ଆଗ ପିସ୍ କରି ସବୁ ବାହାର କରିନେବା, ତାପରେ ଆମେ ପିଠା ରେସିପିଟା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଆମ୍ବ ଗୁଡ଼ିକ ବଢ଼ିଆ ସେ ସ୍ଲାଇସ୍ ହେଇଗଲା। ଏମିତି କାଟି ନେଲେ କ'ଣ ହେବ ନା, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ଯେହେତୁ ପାଚିଲା ଆମ୍ବ, ଚୋପା ତ ଛଡ଼େଇ ହେବନି, ଆଉ ଏମିତି ହିଁ କରିକି ଆମେ ବାହାର କରିନେବା। ଏଇଠି ମୁଁ ତା'ର ସବୁ କଟ୍ ପିସ୍ ଗୁଡ଼ା କାଢ଼ି ନେଉଛି। ପାଚିଲା ଆମ୍ବ ଯେହେତୁ ଚୋପା ଛଡ଼େଇବାରେ ପ୍ରୋବ୍ଲେମ୍ ହେବ, ଦବିଯିବ। ଆଉ ଏମିତି କରିକି ସବୁଗୁଡ଼ା ମୁଁ ଛଡ଼େଇ ନେଇଛି। ଦେଖନ୍ତୁ, ଏତିକି ସ୍ଲାଇସ୍ ହେଇଛି, ଗୋଟେ ଆମ୍ବ ହିଁ ନେବେ। ଆଉ ମୁଁ ଯେତିକି ଚାଉଳ ନେଇଛି ସେଇ ଅନୁସାରେ ଆମ୍ବ ନେଇଛି। ତ ଆପଣମାନେ ଚାଉଳର ପରିମାଣ ଯଦି ଅଧିକ ନେବେ, ତ ଆମ୍ବ ଅଧିକ ନେବେ। ଏଇଠି ମୁଁ ଗୋଟେ ଗିନା ଦେଇଦେଉଛି ଚିନି। ଆମ୍ବ ମିଠା ଅଛି, କିନ୍ତୁ ପିଠାଟା ଟିକେ ଭଲ ଟେଷ୍ଟ ମିଠା ରହିବ ବୋଲି ସେଇଥିପାଇଁ ମୁଁ ଏଇଠି ଚିନି ଦେଇଦେଉଛି। ଆଉ ଦେଇଦେଉଛି ଏଇଠି ଗୋଟେ ଗୁଜୁରାତି। ଆକୁ ଦେଇସାରିଲା ପରେ ଭଲ କି ଗୋଟେ ଚିକଣିଆ କରିକି ଗୋଟେ ପେଷ୍ଟ ବନେଇକି ଆଣିବା। ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ଚିକଣିଆ ପେଷ୍ଟ ବନେଇ ଆଣିଲି। ଏବେ ପେଷ୍ଟ ହେଇଗଲା ରେଡ଼ି। ଏଇଠି ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ପିଠାର ପ୍ରସ୍ତୁତ କରିବା। ପିଠା ବନେଇବା ପାଇଁ ମୁଁ ଏଇଠି ନେଉଛି ସୁଜି, ଆଉ ଏଇଠି ଗୋଟେ ଗିନା ନେଉଛି ସୁଜି। ତ ଆପଣମାନେ ସେଇ ଅନୁସାରେ ଚାଉଳ କିମ୍ବା ସୁଜି ଯେଉଁଥିରେ ବନେଇ ପାରିବେ। ମୁଁ କିନ୍ତୁ ସୁଜି ନେଉଛି। ଆଉ ଏଇଠି ମୁଁ ନେଉଛି ଗୋଟେ ଗିନା ମଇଦା। ଆଉ ମୁଁ ଏଇଠି ମଇଦା ଆଉ ସୁଜିରେ ବନାଉଛି, ତ ଆପଣମାନେ ଏଇଠି ଚାହିଁଲେ ଚାଉଳରେ ବି ୟାକୁ ବନେଇ ପାରିବେ। ଅତି ସହଜରେ ହେଇଯିବ, କିନ୍ତୁ ଚାଉଳ ବନେଇକି କିଛି ଟାଇମ୍ ରଖିବାକୁ ପଡ଼ିବ। ଇଏ କିନ୍ତୁ ଇନଷ୍ଟାଣ୍ଟ ବନିବ, ସଙ୍ଗେ ସଙ୍ଗେ ବନେଇ ପାରିବେ। ଏଇଠି ମୁଁ ଦେଇଦେଉଛି କ୍ଷୀର। ଏଇଠି ଆମେ ଦେଲେ ଆମ୍ବ ଆଉ ମଇଦା ଗୋଟେ ଗିନା, ସୁଜି ଗୋଟେ ଗିନା ଆଉ କ୍ଷୀର। କ୍ଷୀରରେ ହିଁ ବନେଇବେ, ଭଲ ହେବ ଆଉ ପିଠାଟା ସଫ୍ଟ ହେବ, ଖାଇବା ପାଇଁ ଭଲ ଲାଗିବ ଟେଷ୍ଟ। ଆଉ ଆକୁ ଏବେ ଚାଲନ୍ତୁ ଆମେ ଭଲକି ଗୋଳେଇ ନେବା। ଭଲକି ଯେତେ ଭଲସେ ଗୋଳେଇବା, ଆଉ ଇଏ ଆମ୍ବଟା ବି ସେଥିରେ ଭଲକି ମିଶିଯିବ। ଆକୁ ଭଲସେ ଆଗେ ପ୍ରଥମେ ଆମେ ଗୋଳେଇ ନେବା। ସାଙ୍ଗମାନେ, ଏବେ ପାଚିଲା ଆମ୍ବର ସିଜିନ୍ ଯେହେତୁ ଚାଲିଛି, ତ ରେସିପି ବହୁତ ବଢ଼ିଆ ବଢ଼ିଆ ରେସିପି ଆମ୍ବର ମୁଁ ଆଣିବି। ତ ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ସବୁ ଯାହା ନୂଆ ନୂଆ ପକାଇବି, ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଏଇଠି ଇନଷ୍ଟାଣ୍ଟ ବନେଇବା ଯେହେତୁ ମୁଁ ବେକିଂ ପାଉଡ଼ର ଦେଇଦେଉଛି। ଆପଣମାନେ ଯଦି ଇନଷ୍ଟାଣ୍ଟ ନ ବନେଇବେ, ତ ଆକୁ ଘୋଡ଼େଇକି ମିନିମମ୍ ଗୋଟେ 2-3 ଘଣ୍ଟା ରଖିଦେବେ, ପୁରା ଫର୍ମାଟ୍ ହେଇଯିବ। ଏଠି ଟିକେ କ୍ଷୀର ଦେଇକି, ବେକିଂ ସୋଡ଼ାକୁ ଦେଇକି ମୁଁ ଏଇଠି ଗୋଳେଇ ନେଉଛି। ନେଲେ ଏଟା ଶୀଘ୍ର ପିଠାଟା ବନିକି ରେଡ଼ି ହେଇଯିବ। ଆଉ ଏଇ ପ୍ରୋସେସ୍ରେ ବି ଆପଣମାନେ କେକ୍ ବନେଇ ପାରିବେ, କିନ୍ତୁ ଅଏଲ୍ ୟୁଜ୍ କରିବେ। ଏଠି ମୁଁ ବିନା ଅଏଲ୍ରେ ବନାଉଛି।
ଏଠି ଘୋଡ଼େଇକି ମୁଁ ଏଠି ଅଳ୍ପ ଟାଇମ୍ ମାତ୍ର ରଖିଦେଲି। ତାପରେ ଦେଖନ୍ତୁ, ମୁଁ କେବଳ ଯେଉଁ ଆପା ପ୍ୟାନ୍ଟା ତାତି ମାନେ ଗରମ ହେବା ପର୍ଯ୍ୟନ୍ତ ମୁଁ ଆକୁ ରଖିଥିଲି, ବେଶୀ ନାହିଁ, ମାତ୍ର 5 ମିନିଟ୍ ଖଣ୍ଡ ଆକୁ ରଖିଥିଲି। ଦେଖନ୍ତୁ, 5 ମିନିଟ୍ ଭିତରେ ଆକୁ ଟିକେ ଭଲକି ଆମେ ଗୋଳେଇ ଦେବା, ଯେହେତୁ ଆମେ ବେକିଂ ସୋଡ଼ା ଦେଇଛନ୍ତି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲା। ଆଉ ଏଇଠି ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଏଇଟା ଥିଲେ ଆପଣମାନଙ୍କ ପାଖରେ ଅତି ସହଜରେ ରେସିପିଟା ବନିବ। ଏଇଟା ହେଉଛି ଆପା ପ୍ୟାନ୍। ଏଇଟା ମାତ୍ର 200 ଟଙ୍କାରେ ଅନଲାଇନ୍ରେ ମିଳିଯାଉଛି। ମୁଁ ଏଇଟା ମିଶୋରୁ ଅର୍ଡ଼ର କରିଥିଲି। ଆପଣମାନେ ଚାହିଁଲେ ଏକୁ ଅର୍ଡ଼ର କରିପାରିବେ। ଏଇ ଆପା ପ୍ୟାନ୍ ଆକୁ କୁହନ୍ତି। ଏଥିରେ ମୁଁ ଟିକେ ଅଏଲ୍ ଦେଇଦେଲି। ଅଏଲ୍ ଦେଇସାରିଲା ପରେ ଆକୁ ସବୁ ସେଇ ଯେଉଁ ଗୋଟେ ଗୋଟେ ଖାଲ ଅଛି, ସବୁଥିରେ ମୁଁ ଅଳ୍ପ ଟିକେ ଟିକେ ଲଗେଇ ଦେଉଛି। ଆଉ ଏଇଟା ଯଦି ଥିବ ତ ଆପଣମାନଙ୍କ ପାଖରେ ବିଭିନ୍ନ ପ୍ରକାର ରେସିପି ବନେଇ ପାରିବେ ଏଥିରେ ଅତି ସହଜରେ। ଏଠି ମୁଁ ସବୁ ଅଏଲ୍ ଲଗେଇ ଦେଉଛି। ଲଗେଇ ଦେଇ ସାରିଲା ପରେ ଆକୁ ପୁରା ରେଡ଼ି କରିଦେବା। ଦେଖନ୍ତୁ, ଏଇଟା ପୁରା ମୋର ବନିକି ରେଡ଼ି ହେଇଗଲା। ସବୁଆଡ଼େ ଅଏଲ୍ ଲଗେଇଦେବେ, ଅତି ସହଜରେ ପିଠା ଗୁଡ଼ା ବାହାରିଯିବ। ଏଥର ଆମେ ଏଥର ଯେଉଁ ବେଟର୍ ରଖିଥିଲେ ଗୋଳେଇକି, ଏବେ ଆକୁ ଏଥର ଅଳ୍ପ ଅଳ୍ପ ଆମେ ଦେବା। ଏଥିରେ ପୁରା ଭରି ଭରିକି ଦେବେ ନାହିଁ, କାହିଁକିନା ଏଇଟା ଫୁଲିବ ଆଉ ଉପରକୁ ପଳେଇ ଆସିକି ଲାଗିଯିବ ପରସ୍ପର ସହିତ। ସେଥିପାଇଁ ଟିକେ ଏମିତି କମ୍ କରିକି ରଖିବେ। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ରେଡ଼ି ହେଇଗଲା। ଏଇଠି ଆମେ ସବୁତକ ଏବେ ଚାଲନ୍ତୁ ଦେଇଦେବା। ଏଇଠି ଗୋଟେ ଗୋଟେ କରିକି ଆମେ ସବୁଗୁଡ଼ା ଭରିଦେବା ଆଉ ସହଜରେ ରେସିପି ବନିକି ପୁରା ରେଡ଼ି ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି କଲର୍ଟା, କାହିଁକିନା ଯେହେତୁ ଆମ୍ବ ଦିଆହେଇଛି ତ ଆର କଲର୍ଟା ବଢ଼ିଆ ଆସୁଛି। ଆର ଟେଷ୍ଟଟା ପୁରା ତାଳ ପିଠାର ଟେଷ୍ଟ ଭଳିଆ ଲାଗିବ। ଏବେ ସବୁତକ ଭରା ହେଇକି ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି ହିଁ ଦେବେ, ବହୁତ ବହୁତ କରିକି ଦେବେ ନାହିଁ, ଫୁଲିବ ପିଠାଟା। ଏଇଠି ଗୋଟେ କଥା ହେଉଛି କ'ଣ ନା, ଆମେ ଆକୁ ଡାଇରେକ୍ଟ ଗ୍ୟାସ୍ରେ ବସେଇବାନି। ଏଠି ଗୋଟେ ମୁଁ ତାୱା ଦେଇଦେଇଛି। ତାୱାକୁ ଟିକେ ଗରମ କରିବା ପାଇଁ ଛାଡ଼ିଦେବା। ଗରମ ହେଇଗଲା ପରେ ତାୱା, ତାପରେ ଆମେ ଏ ଆପା ପ୍ୟାନ୍ଟା ଦେଇଦେବା, କାହିଁକିନା ଇଏ ବହୁତ ପତଳା ଥାଏ, ପିଠା ପୋଡ଼ିଯିବ। ଆଉ ସେଥିପାଇଁ ଆମେ ଏଇଠି ଗୋଟେ ତାୱା ଦେଇଦେବା। ତାୱା ଟିକେ ଗରମ ହେଇଯିବ, ତାପରେ ଆମେ ଆକୁ ଦେଇକି ଢାଙ୍କିଦେବା ମାତ୍ର 10 ମିନିଟ୍। 10 ମିନିଟ୍ରେ ପୁରା ବଢ଼ିଆ ସେ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ଏଇଠି ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ 10 ମିନିଟ୍ରେ ପୁରା ବନିକି ରେଡ଼ି। ଆଉ ମୁଁ ଏଇଠି ଆପଣମାନଙ୍କୁ ଉଠେଇକି ଦେଖେଇବି। ଅତି ସହଜରେ ଇଏ ରେସିପି ବନିଯିବ, ପୁରା ସବୁ ସାଇଡ଼ରୁ ପୁରା ବାହାରିଯିବ। ଦେଖନ୍ତୁ, ଏଇ କେତେ ବଢ଼ିଆ ସେ ବାହାରି ଯାଉଛି। କିନ୍ତୁ ଏତିକି ଟିକେ ଖାଲି ଆମକୁ ଏପଟ ସେପଟ କରିବାକୁ ପଡ଼ିବ। କଲେ କ'ଣ ହେବ ନା, ପୁରା ବଢ଼ିଆ ସେ ବାହାରିଯିବ। ଆଉ ଯଦି ଟିକେ ନ ବାହାରେ ତ ଟିକେ ପାଣି ଛିଟା ମାରିଦେବେ, ପୁରା ବଢ଼ିଆ ସେ ବାହାରିଯିବ। ଦେଖନ୍ତୁ, ଏଇଠି ଏବେ ସବୁଗୁଡ଼ା ବାହାରିଯିବ, କାହିଁକିନା ମୁଁ ଟିକେ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏଇଠି କେତେ ବଢ଼ିଆ ମଜାରେ ସବୁ ବାହାରିଗଲା। ଦେଖନ୍ତୁ, ଇଏ ଅତି ସହଜରେ ବାହାରିଯିବ, କେତେ ବଢ଼ିଆ ସେ ଦେଖନ୍ତୁ। ଆଉ ଏମିତି ହିଁ ଆପଣମାନେ ସୁନ୍ଦର ଗୋଲ ଗୋଲର ପିଠା ସେପ୍ ଦେଇକି ବନେଇ ପାରିବେ ଆଉ ଘରେ ସମସ୍ତଙ୍କୁ ଦେଇପାରିବେ ଖାଇବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ବଢ଼ିଆ ସେ ବନିକି ପୁରା ସବୁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଆକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା, ଥଣ୍ଡା କରିବା ପାଇଁ ସବୁ ଛାଡ଼ିବା। ଦେଖନ୍ତୁ, ଏତିକି ହେଇଗଲା। ଆହୁରି ମୋର ବେଟର୍ ଅଛି, ତ ଆଉ ଥରେ ବି ମୁଁ ବସେଇକି ରେଡ଼ି କରୁଛି। ଆଉ ଥରେ ବି ମୁଁ ବସେଇକି, ଦେଖନ୍ତୁ, ଏଠି ସବୁଗୁଡ଼ା ମୁଁ ଆଉ ଥରେ ବି ବସେଇ ଦେଇଥିଲି। ଆଉ ଗୋଟେ ଥର ବି ମୋର ହେଇଯାଇଛି। ଆଉ ଅତି ସହଜରେ ଖୁବ୍ କମ୍ ଟାଇମ୍ ଭିତରେ ଆପଣମାନେ ଯଦି ଏପଟେ ଚାହା ବସେଇକି, ଯଦି ବେଟର୍ ହେରିକା ରେଡ଼ି କରିଥିବେ ଆଗରୁ, ତ ଚାହା ବସେଇକି ବି ଯଦି ଏପଟେ ବନଉଛନ୍ତି ତ ଖାଇପାରିବେ ସମସ୍ତେ। ମାନେ ଏତେ କମ୍ ଟାଇମ୍ ଭିତରେ ଇଏ ବନିଯିବ, ପୁରା ରେଡ଼ି ହେଇଯିବ। ଆଉ ଏଇ ଯେଉଁଟା ଆମର ଆପା ପ୍ୟାନ୍ରେ ବିଭିନ୍ନ ପ୍ରକାର ପିଠା ରେସିପି ବନେଇ ପାରିବେ, ପୁରା ଅତି ସହଜରେ ବନିଯିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ତ ଦେଖିକି ଜାଣିପାରୁଥିବେ ପିଠା ଗୁଡ଼ା କେତେ ବଢ଼ିଆ ସେ ହେଇଛି ଆଉ ଭିତରୁ କେତେ ବଢ଼ିଆ ସେ ସିଝି ଯାଇଛି ଆଉ ପୁରା ଭଲସେ ହେଇଯାଇଛି। ଟିକେ ଥଣ୍ଡା ହେଇସାରିଲା ପରେ ଖାଇବେ, ଦେଖିବେ ବଢ଼ିଆ ଲାଗିବ। ପୁରା ସଫ୍ଟ ହେଇଛି ଦେଖନ୍ତୁ। ଆଉ ଥଣ୍ଡା ହେଇସାରିଲା ପରେ ଖାଇବେ, ବଢ଼ିଆ ଲାଗିବ। ମୁଁ ଏଇଠି ଗୋଟେ ଭାଙ୍ଗିକି ଦେଖେଇବି, ପୁରା ନରମ, ଭିତରୁ ପୁରା ଜାଲି ହେଇଯାଇଥିବ। ଏଇ ଦେଖନ୍ତୁ, ପୁରା ଜାଲି ଆଉ କେତେ ବଢ଼ିଆ ସେ ବନିକି ପୁରା ରେଡ଼ି ହେଇଛି। ସାଙ୍ଗମାନେ, ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ରେସିପି ପସନ୍ଦ ହେଇଥିବ। ତ ଆପଣମାନେ ଏମିତି ଶୁଖିଲା ଖାଇପାରିବେ, ନଚେତ୍ ନାହିଁ କ୍ଷୀରରେ ବି ଖାଇପାରିବେ। ଏଠି ଏମିତି କରିବେ, କ୍ଷୀର ନେଇଯିବେ ଆଉ ଟିକେ ଚିନି ନେଇଯିବେ, କ୍ଷୀର ମିଠା ହେବା ପାଇଁ। ଏଠି ଟିକେ ଚିନି ନେଇଯିବେ। ଚିନି କ୍ଷୀରକୁ ଟିକେ ଭଲ ଭାବରେ ଗୋଳେଇ ନେବେ, ଯେମିତି ଚିନିଟା କ୍ଷୀର ସହିତ ଭଲକି ମିଶିଯିବ। ଏମିତି ଦୁଇ ପ୍ରକାର ଖାଇପାରିବେ। ଚାହା ସହିତ ଡାଇରେକ୍ଟ ଶୁଖିଲା ଖାଇପାରିବେ, ନହେଲେ ଏମିତି କ୍ଷୀର ସହିତ ପକାଇକି ଆକୁ ମିନିମମ୍ ଗୋଟେ 5ରୁ 7 ମିନିଟ୍ ରଖିଦେବେ। ଟିକେ ଉଷୁମ କ୍ଷୀରରେ ପକାଇବେ। ଉଷୁମ କ୍ଷୀରରେ ପକାଇଲେ ଶୀଘ୍ର ନରମ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ରେଡ଼ି ହେଇଗଲା। ତ ଏମିତି ହିଁ ଏନ୍ଜୟ କରିପାରିବେ। ରହୁଛି, ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।